Hi friends, welcome to my YouTube channel. ମୁଁ ଆଜି ଆପଣମାନଙ୍କୁ ଗୋଟେ ଛେନାର ଆଇଟମ୍ ସେୟାର କରିବା ପାଇଁ ଯାଉଛି। ଆଉ ସେଇଟା ଆମ ଭାଉଜ ପ୍ରସ୍ତୁତ କରୁଛନ୍ତି। ଏବେ ତାଙ୍କ ପାଖକୁ ଯିବା ଆଉ ଦେଖିବା ସେ କ'ଣ କ'ଣ ସେଥିରେ ଆଡ଼୍ କରୁଛନ୍ତି ଆଉ କେମିତି କରୁଛନ୍ତି। ଛେନା ଭୁଜିଆ ତାର ନାଁ ଅଛି। ଆଉ ଚାଲନ୍ତୁ ଏବେ ଦେଖିବା, let's go. ଛେନା ଭୁଜିଆ ପାଇଁ ପ୍ରସ୍ତୁତ ଚାଲିଛି। ଏଠି ଟମାଟର କଟା ହେଇଛି, ପିଆଜ, ରସୁଣ ଆଉ ଅଦା ଛେଚା, କଞ୍ଚା ଲଙ୍କା କଟା ହେଇଛି। ଆଉ ଏଇଟା କ'ଣ, ଗାଜର। ଆମର ତେଲ ପଡ଼ିଛି। ଏଠି ସ୍ଲୋ କର। କ'ଣ ଜିରା ପଡ଼ିଲା, ପିଆଜ। ଏଠି ଦେଖନ୍ତୁ, ରୋଷେଇଆ ଆମର ହଉଛନ୍ତି ଭାବିଜି। ଆଜି ଭାଉଜଙ୍କର ପନିର ଯୋଉ କ'ଣ ଛେନା ଭୁଜିଆ ଆଜି ପୁରା ଖାଇବା ଉଠିବ ଆଉ। ତାପରେ ରସୁଣ ପଇଲା। ଅଦା ଛେଚା। ଓହୋ, ଚାଲିଛି। ପିଆଜ ଟିକେ ଭାଜି ହେଇ ଆସିଲାଣି। ଏ ଭାଉଜ, କ'ଣ ପଡ଼ିବ?
ତାପରେ କଞ୍ଚା ଲଙ୍କା ପକେଇଦବା।
କଞ୍ଚା ଲଙ୍କା।
ଆଜ୍ଞା।
ଟିକେ ଭାଜି ହେଇ ଆସିଲାଣି ନା ଭାଉଜ? କଣ ପାଇଁ ତମକୁ ଲାଜ ଲାଗୁଛି? ଏବେ ଟମାଟର ଆଡ ହେଲା। ପୁରା ଅଧା ଟିକେ ହେଇ ଆସିଲାଣି। ଏବେ ଲୁଣ ପଡ଼ିଲା। ହଁ, ଜଲ୍ଦି ଇଏ ହେଇଯିବ। ହଁ।
ଗାଜରଟା ପକେଇଦବା, ତାପରେ ସିଝିଯିବ।
ଗାଜର। ରୋଷେଇ ଏବେଠୁ ତ କାଶ ହେଲାଣି, ଆଉ ରୋଷେଇଟା ଯାହା ହେଇଥିବ ଆଉ ପୁରା ମାଜାମା। ଗାଜରଟା ଟିକେ ହେଇ ଆସିଲାଣି ନା? ଏବେ କ'ଣ ପଡ଼ିବ? ଏଠି ପନିର କି ଗ୍ରେଟର କରାଯାଉଛି। ଏବେ ଛେନା ପୁରା ରେଡି ହେଇଯାଇଛି ଆଉ ପଡ଼ିବା ପାଇଁ। ଦେଖନ୍ତୁ, ପୁରା ଛେନାଟାକୁ କେମିତି ପୁରା ହେଇଛି, ପୁରା ଚୁନା ଚୁନା ଛୋଟ ଛୋଟ କରି ଗ୍ରେଟିଂ କରାହେଇଛି। ଆଉ ଏଠି ହେଇ ଆସିଲାଣି। ଏଟା ହଳଦୀ ଗୁଣ୍ଡ ପଡ଼ିଲା। ଆଉ କ'ଣ? ଏଇଟା କି ମସଲା? କରି ପାଉଡର।
ଏଥିରେ ମ୍ୟାଜିକ୍ ମସଲା ପଡ଼ିବା କଥା, କିନ୍ତୁ ଆମେ ମ୍ୟାଜିକ୍ ମସଲା ନାହିଁ ବୋଲି ଚିକେନ ମସଲା ଆଉ କରି ପାଉଡର ମିକ୍ସ କରି ପକେଇଦବା।
ଆଚ୍ଛା। ତ ଡାଲଚିନି ଗୁଣ୍ଡ। ଏବେ ଆଉ ଟିକେ ଲୁଣ ଆଡ଼୍ ହେଲା।
ସ୍ୱାଦ ଅନୁସାରେ ଲୁଣଟା ଦେବା।
ଛେନା। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ମିଶା ଦିଆ, ମିଶା ହେଇଯିବ।
ନାଇଁ ହବ।
ହଁ, ପୁରା ଭଲସେ ପୁରା ମିଶଉଛନ୍ତି।
ଏବେ ସବୁ ପୁରା ମିକ୍ସ ହେଇଗଲା, ପୁରା ମିକ୍ସ ହେଇଯାଇଛି। ଏବେ ଆଉ ଟିକେ ଫ୍ରାଏ ହେବା ପାଇଁ ଦିଆହବ ତାକୁ। କେତେ, 5 ମିନିଟ୍ ହେଲେ ହେଇଯିବ? 5 ମିନିଟ୍ ହେଲେ ହେଇଯିବ। ଆଉ ପ୍ରାୟ ହେଇ ଆସିଲାଣି ଅଧା। ଆଉ ଟିକେ ଭଜା ହବ। ଏବେ ପୁରା ରେଡି ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟରେ କାଢ଼ିଦେବା।
ଟେଷ୍ଟ ପାଇଁ।
ଦେଖିବା କେମିତି ଲାଗୁଛି। ଆଉ ଆ ଦେହରେ କିଛି ଧନିଆ ପତ୍ର ଆଡ଼୍ କରିବା। ଏବେ ପୁରା ରେଡି ଖାଇବା ପାଇଁ ଚଟପଟା ଛେନା ପନିର, ଛେନା ଭୁଜିଆ। ଦେଖନ୍ତୁ ଆଉ ନିଜେ ଘରେ ବନାନ୍ତୁ, ସମସ୍ତଙ୍କୁ ବାଣ୍ଟନ୍ତୁ। କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ବାଏ।